ତାର ପ୍ରମାଣପତ୍ର ବିଭିନ୍ନ ସ୍ଥାନରେ ବିଭିନ୍ନ ପୋଥିରେ ବର୍ଣ୍ଣନା ରହିଅଛି। ଏବଂ ସତ୍ୟ, ତ୍ରେତୟା, ଦ୍ୱାପର, କଳି ଏଇ ଚାରି ଯୁଗରେ ଯେତେ ଥର ଠାକୁର ଅବତାର ଗ୍ରହଣ କରିଛନ୍ତି ଏବଂ ଯେତେ ନଦା ନଦୀ ସବୁ ଏ ପୃଥିବୀ ଭିତରେ ରହିଛି, ଯାହାକୁ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ବୋଲି କୁହାଯାଏ, ତହିଁ ମଧ୍ୟରେ ଏକ ବଡ଼ ନଦୀ ଅଛି ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ଝୁମର ସଂହିତାରେ ପ୍ରମାଣ କରିଛନ୍ତି। ଏବଂ ସେ ନିଜେ କହିଛନ୍ତି ଯେ 772 ନଦୀ ମଧ୍ୟରେ ସର୍ବଶ୍ରେଷ୍ଠ ନଦୀ ଭାବରେ ମହାନଦୀକୁ ବର୍ଣ୍ଣନା କଲେ। କାହିଁକି ବର୍ଣ୍ଣନା କଲେ କଳିଯୁଗରେ? ନା ଯେତେ ନଦା ନଦୀ ଏ ପୃଥିବୀ ଭିତରେ ଅଛି, ଏଇ ନଦୀର ଦୁଇ ପାର୍ଶ୍ୱରେ ଅନେକ ସିଦ୍ଧାନ୍ତ ଜିନିଷ ତାଙ୍କୁ ଦେଖିବାକୁ ମିଳିଲା ଏବଂ ପୁଣ୍ୟଭୂମି ସେ ପାଇଲେ, ଯାହାକୁ ଗଙ୍ଗା ନଦୀ ବୋଲି କୁହାଯାଏ। ଏହିପରି ଭାବରେ ସେ ଗଙ୍ଗା ନଦୀକୁ ପ୍ରମାଣ କଲା ପରେ ଏଇ ମହାନଦୀର କୂଳେ କୂଳେ ଯେତେ ସବୁ ତୀର୍ଥସ୍ଥାନ ଅଛି, ତାକୁ ନେଇ ଭବିଷ୍ୟତରେ ଲୀଳାଖେଳା ହେବ ବୋଲି ତାଙ୍କର ଝୁମର ସଂହିତା ଠାରୁ ଅନେକ ସ୍ଥାନରେ ଉଲ୍ଲେଖ ଅଛି। ଏଇ ମହାନଦୀର ଦୁଇ ପାର୍ଶ୍ୱରେ, ଏଇ ମହାନଦୀର ଦୁଇ ପାର୍ଶ୍ୱରେ, ଏଇ ତିଗିରିଆ ରାଜ୍ୟରେ ଐଶାନେଶ୍ୱର ମହାଦେବ ବସବାସ କରି ଅଛନ୍ତି। ଐଶାନେଶ୍ୱରଙ୍କୁ ବୁଝେଇଲେ ଈଶ୍ୱରଙ୍କୁ ବୁଝାଯାଏ। ଶାସ୍ତ୍ରରେ ପ୍ରମାଣ ଅଛି, ଐଶାନେଶ୍ୱରଙ୍କୁ ବୁଝେଇଲେ ଈଶ୍ୱରଙ୍କୁ ବୁଝାଏ। ଐଶାନ୍ୟ ଗୋଟିଏ ସ୍ତରରେ ରଖ। ଐଶାନେଶ୍ୱରଙ୍କୁ ବୁଝାଇଲେ ଈଶ୍ୱରଙ୍କୁ ବୁଝାଏ। ସେଇ ଈଶ୍ୱରଙ୍କର ଚତୁଃପାର୍ଶ୍ୱରେ ବସବାସ କରୁଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ମୋର କୋଟି କୋଟି ପ୍ରଣାମ ଜଣାଇବା ପରେ ଆଜିର ଏଇ ମହାଭାଗବତ ମହାସଭାରେ ଗହଣ ଦଳ ଚଳମଣ୍ଡଳରୁ ଆସିଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ତଥା ଶୁଭେଚ୍ଛା ଜଣାଉଛି। ଏବଂ ଧର୍ମ ବୋଲି ଯେଉଁ ଦୁଇଟି ଅକ୍ଷର, ସେ ସମ୍ପର୍କରେ ମୋର ଧାରଣା ଆସିବା ଦରକାର। ଏବଂ ଧାରଣା ଆସିଲେ ଧର୍ମ କଣ ପଦାର୍ଥ ତାକୁ କିଛି କିଛି ବୁଝି ହୁଏ। ଯେ ପର୍ଯ୍ୟନ୍ତ ମଣିଷର ଧାରଣା ନ ଆସିଛି, ସେ ପର୍ଯ୍ୟନ୍ତ ଧର୍ମ ବୋଲି ଯୋଉ ଅକ୍ଷର, ଯୋଡ଼ିଏ ଅକ୍ଷର, ମନ ଭିତରେ କୌଣସି କଥା ଉଙ୍କି ମାରିବ ନାହିଁ। ଏବଂ ଯେତେବେଳେ ମଣିଷର ଦୁଃଖ ଦୁର୍ଦ୍ଦଶା ପଡ଼େ, ଆଉ ଗୋଟେ କଥା ପୁଣି ଜନକ ଋଷିଙ୍କ କଥା ସେ କହୁଛନ୍ତି, ଅତ୍ୟନ୍ତ ବଡ଼ ଲୋକ ହେଲେ ସେ ବଡ଼ ଲୋକର ଡର ଭୟ ଥାଏ। ଡର ଭୟ ବଳରେ ପ୍ରଭୁଙ୍କୁ ଆଶ୍ରୟ ନିଏ। ଏ ଜନକ ଋଷିଙ୍କ ଶାସ୍ତ୍ରରେ ଲେଖା ଅଛି। ଅତି ଦୁଃଖ ପଡ଼ିଲେ, ନିଜ ଦେହକୁ ସେଭଳି ବାଧା ଆସିଲେ, ଅତି ବିକଳରେ ପ୍ରଭୁଙ୍କୁ ଜାଣିବା ପାଇଁ ଚିନ୍ତା କଲେ ବା ସିଆଡ଼କୁ ମନ ଅଟୋମେଟିକ ପଳେଇଗଲେ, ହୁଏତ ରାତ୍ରରେ ଟିକେ ସ୍ୱପ୍ନରେ ତାଙ୍କୁ ଦେଖା ଦେଇଥାଏ ଏକ ଛବି ଆଉ ଏକ କଥା। ଏହା ଶରୀର ତତ୍ତ୍ୱ ବା ଶରୀରାର୍ଥ ଜ୍ଞାନ ଭିତରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି। ସେ କହୁଛନ୍ତି, ଯେତେବେଳେ ମଣିଷ ଦୁର୍ବଳ ହେଇପଡ଼େ କିମ୍ବା ମଣିଷ ଯେତେବେଳେ ରାଜସିକ ଭୋଗ କରେ, ତାର ଭୟ ରହେ ଏବଂ ଯେ ଦୁର୍ବଳ ହେଇପଡ଼େ ବା ଗରିବ ହେଇଯାଏ, ଖାଇବାକୁ ନ ମିଳେ, ଉଚ୍ଚମତି ହେଇଥାଏ, ତାହେଲେ ସେ ହାତ ଟେକି ପ୍ରଭୁଙ୍କର ଆଶ୍ରୟ ନେଇଯାଏ। ଯଦି ଆଶ୍ରୟ ନେଉ ନଉ ଏ ପବନ ସହିତ ମନ ମିଶିଯାଏ, ସେ ଜାଣିପାରେ ନା। ରାତ୍ରରେ ଶୋଇଲା ସମୟରେ କିମ୍ବା ଜାଗ୍ରତ ସମୟରେ କିମ୍ବା ଶୂନ୍ୟବାଣୀ ତରଫରୁ କିମ୍ବା ସୁଷୁପ୍ତି ଯୋଗରେ ଏଇ ପଦାର୍ଥ ମିଳିଥାଏ। ଆଉ ସେ ପଦାର୍ଥ ଥାଏ କେଉଁଠି, ସେ କୋଉ ଭଳି ଜିନିଷ କୋଉଠି ଥାଏ, ତାକୁ କେମିତି ଆମେ ଜାଣିବା, କେମିତି ଧାରଣ କରିବା? ଏ ସନାତନ ବୋଲିକିରି ଯେଉଁ ଶବ୍ଦ ଚାରୋଟି ଅକ୍ଷର, ସେ କେଉଁପରି ପ୍ରକାରର ଜିନିଷ, ତାକୁ ଜାଣିବା ଦରକାର। ଜାଣିବାକୁ ହେଲେ ମୁଁ ମା ଗର୍ଭରୁ ଜନ୍ମ ହେଲି, ଭଲ ଭାବରେ ଚିନ୍ତା କର। ଯେତେବେଳେ ମୁଁ ମା ଗର୍ଭରୁ ଜନ୍ମ ହେଇକି ତଳକୁ ଆସିଲି, ମୋର ଏକ ରୂପ ପ୍ରକାଶିଲା। ମୋ ରୂପକୁ ମୋ ମା ଦେଖି ନାହିଁ ନା ମୋ ବାପା ବି ଦେଖି ନାହିଁ, ଯାହା ମୁଁ ମା ଗର୍ଭରେ ଥିଲି। ତେଣୁ ସେଠି ଯେତେବେଳେ ମୁଁ ଥିଲି, ସେ ବିଷୟରେ ଆମେ କେମିତି ଜାଣିବା? ନା ତଳକୁ ଖସିଲେ ବେଳକୁ ଆକାର ହେଲା ଠାରୁ ଆମେମାନେ ଜାଣିପାରିଲେ ମୋର କିଛି ରୂପ ପ୍ରକାଶିଲା, ମୋ ମା ଦେଖିଲା କି ବାପା ଦେଖିଲା କି ଜଗତ ଜନ ଦେଖିଲେ। ଯେତେବେଳେ ମୁଁ ମା ଗର୍ଭରେ ଥିଲି ସେତେବେଳେ କେମିତି କଣ ଥିଲି? ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ ଗୋଟେ ପଦ କହୁଛନ୍ତି, ସଦାଶିବ କହୁଛନ୍ତି ଶୁଣ ଲୋ ଗୌରୀ, ସଦାଶିବ କହୁଛନ୍ତି ଶୁଣ ଲୋ ଗୌରୀ, ରହିଅଛି ଶୂନ୍ୟ ମହାଶୂନ୍ୟ। ସଦାଶିବ ରହିଅଛି ଶୂନ୍ୟ ମହାଶୂନ୍ୟ।
ପୁରୁଷ ଅଚ୍ୟୁତାନନ୍ଦ ଦାସ କହୁଛନ୍ତି, କହିଲେ ସଦାଶିବ କହୁଛନ୍ତି ଗୌରୀ କଣ କହୁଛନ୍ତି ନା, ବ୍ରହ୍ମ ରହିଅଛି ଶୂନ୍ୟ ମହାଶୂନ୍ୟ ପୁରୀ। ବ୍ରହ୍ମ ବୋଲି ଯାହାକୁ କୁହାଯାଏ ସେ ଶୂନ୍ୟ ମହାଶୂନ୍ୟ ପୁରୀରେ ରହିଛନ୍ତି, ଯାହାକୁ ମହାଶୂନ୍ୟ ବୋଲିକରି କୁହାଯାଉଛି। ଆପଣମାନେ ଶାସ୍ତ୍ର ପୁରାଣରେ ପଢୁଛନ୍ତି, ସେଇ ସ୍ଥାନରେ ବ୍ରହ୍ମ ରହିଅଛି ବୋଲି କୁହାଯାଉଛି। ତାପରେ ସେ କଣ କହୁଛନ୍ତି ନା, ସେ ବ୍ରହ୍ମ କେମିତି ଅଛି ନା, ନିଶବ୍ଦରୁ ଶବ୍ଦ ଆସି ଶୂନ୍ୟକୁ ଧଇଲା। ସେ ଯୋଉ ସ୍ଥାନରେ ଅଛନ୍ତି, ଯୋଉ ସ୍ଥାନରୁ ଖସୁଛନ୍ତି, ବ୍ରହ୍ମ ଯାହାକୁ କହନ୍ତି, ଯେଉଁଠାରୁ ଗୋଟେ ଯେଉଁ ସ୍ଥାନରୁ ଏକ ରୂପ ପ୍ରକାଶ ଅଛି, ସେଇ କଥାକୁ ସେ କହିବାକୁ ଯାଉଛନ୍ତି। ମୁଁ କାହିଁକି ଏ କଥା କହୁଛି, ଭାଗବତକୁ ନେଇକରି କହୁଛି। ସେ କହିଲେ ନିଶବ୍ଦରୁ ଶବ୍ଦ ଆସି ଶୂନ୍ୟକୁ ଧଇଲା। ନିଶବ୍ଦ ବୋଲେ ଯୋଉ ସ୍ଥାନରେ କିଛି ଶବ୍ଦ ନାହିଁ, ଏମିତି କୌଣସି ସ୍ଥାନ ନାହିଁ ଯୋଉ ସ୍ଥାନରେ କିଛି ଶବ୍ଦ ହଉନାହିଁ। କାରଣ ସବୁ ସ୍ଥାନରେ ପବନ ବାଜିବାରୁ ଶବ୍ଦ ପ୍ରକାଶ ହଉଛି। ଯୋଉ ପବନ ଆପଣଙ୍କ ଦେହରେ ବାଜୁଛି ଆପଣ ତାକୁ ଦେଖିପାରୁନାହାନ୍ତି ସିନା, କିନ୍ତୁ ସେଟା ଆପଣଙ୍କ ଦେହରେ ବାଜିଲେ କି ଗଛରେ ବାଜିଲେ କି ଯେ ସ୍ଥାନରେ ବାଜିଲେ ସେ ନିଶ୍ଚୟ ଗୋଟେ ଶବ୍ଦ ହବ। ତାକୁ ପବନ ବୋଲି କୁହାଯାଏ, ତାକୁ ବାୟୁ ବୋଲିକରି କୁହାଯାଏ। ମହାପୁରୁଷ କହୁଛନ୍ତି ନିଶବ୍ଦରୁ ଶବ୍ଦ ଆସି ଶୂନ୍ୟକୁ ଧଇଲା। ସେ ଯୋଉ ନିଶବ୍ଦ ବୋଲି ଯୋଉ ସ୍ଥାନ, ଯାହାକୁ ଆପଣ ମହାଶୂନ୍ୟ ବୋଲିକରି କହୁଛନ୍ତି, ଆମେ ମହାଶୂନ୍ୟ ବୋଲିକରି କହିଦଉଛେ ପାଟିରେ, କିନ୍ତୁ ତାକୁ ବର୍ଣ୍ଣନା କରି ହୁଏ ନା, ତାକୁ ଏ ମୁଖରେ ବର୍ଣ୍ଣନା କେବେ କରି ହୁଏ ନା। ଏ ଯୋଉ ବ୍ରହ୍ମ ବୋଲି ଯାହାକୁ କୁହନ୍ତି, ସେ ଯେଉଁ ସ୍ଥାନରେ ଅଛନ୍ତି ତାକୁ କୌଣସି ଲୋକ ଏପର୍ଯ୍ୟନ୍ତ ବର୍ଣ୍ଣନା କରିନାହାନ୍ତି, ବେଦ କରିନାହାନ୍ତି ନା ବେଦାନ୍ତ କରିନାହାନ୍ତି। ଆଉ ସମସ୍ତେ ଶୂନ୍ୟକୁ ଆଶ୍ରା କରିଛନ୍ତି। ସେ ଶୂନ୍ୟ ମଣ୍ଡଳକୁ ଆଶ୍ରା କରିବାରୁ ଶୂନ୍ୟରୁ ଶୂନ୍ୟ ଠାରୁ ଶୂନ୍ୟ ହେଇକରି କେତେ ଶୂନ୍ୟ ଅଛି ତା ଠିକ ନାହିଁ। ତାକୁ ମୁଁ ଏଠି କହିଲା ବେଳେ ମୋତେ ସମୟ ନାହିଁ। ତେଣୁ ସେ କହିଲେ ସେଇ ବ୍ରହ୍ମ ନିଶବ୍ଦ ସ୍ଥାନରେ ଥିଲା। ସେ କଳ୍ପନା କରିବାରୁ ଏ ଜଗତକୁ ଧ୍ୟାନ କରିବା ପାଇଁ ଏ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ 21 ପୁର ନବଖଣ୍ଡ ମେଦିନୀ ଜୀବ ଜଗତକୁ ସୃଷ୍ଟି କରିବା ପାଇଁ ପ୍ରୟାସ କଲା ଏବଂ ନିଜେ ଚିନ୍ତାଧାରା ନେଲା ଯେ ମୁଁ ଏଠାରେ ଏକୁଟିଆ ରହିକରି କଣ ବା କରିବି। ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି ବୋଲି କାଳିଦାସ କହିଲେ। ଆଉ ଜଣେ ଏଠି କହୁଥିଲେ ବର୍ତ୍ତମାନ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି ଅନେକ ଧର୍ମ ବା। ବ୍ରହ୍ମ ଏକ, ଏକରୁ ଅନେକ। ଯାହା କିଛି ଦେଖୁଛ ଆପଣମାନେ, ଯାହା କିଛି ଦେଖୁଛନ୍ତି, ଯେତେ ଦୂର ଯାଉଛି ଆଖି ଯାଉ, ତାହା ତାଙ୍କରି ଦ୍ୱାରା ନିର୍ମାଣ ହେଇଛି। ସେଇ ବ୍ରହ୍ମଙ୍କ ଠାରୁ ସେ ସୃଷ୍ଟି ହେଇଛି। ସେ ବ୍ରହ୍ମ ନଥିଲେ ଏବଂ ଠାକୁର ତାକୁ ଚିନ୍ତା ନ କରିଥିଲେ ଏ କଥା ହେଇନଥାନ୍ତା। ଆମେ ତ ସାଧାରଣ କଥା, ଆମର ଯୋଉ ମଣିଷ ଶରୀର ମୁଁ ନେଇକିରି ଆସିଛି, ଏମିତି କେତେ ପ୍ରକାର 56 ପ୍ରକାରର ଯୋଉ ମା ବୁଝେଇଲେ। ତେଣୁ ଭଲ ଭାବରେ ଚିନ୍ତାଧାରା ନେଲେ ସନାତନ ଧର୍ମ ଭିତ୍ତିକ କଥା ବା ବ୍ରହ୍ମ ସମ୍ବନ୍ଧୀୟ ବାର୍ତ୍ତା ଗୁରୁଙ୍କର କୃପା ଥିଲେ ମିଳିଥାଏ। ଆନନ୍ଦ ବାବା
ହରି ହରି।
ସେ କଣ କହିଲେ? ନିଶବ୍ଦରୁ ବ୍ରହ୍ମ ଆସି ଶୂନ୍ୟକୁ ଧରିଲା। ସେ ଏକ ଶବ୍ଦ ପ୍ରକାଶ କରିବାରୁ ଆସିକି କାହାକୁ ଧରିଲା ନା ଏକ ଶୂନ୍ୟକୁ ଧରିଲା, ଅର୍ଥାତ୍ ସେ ବୁଲିଗଲା। ଏ ପବନ ଯେମିତି ବୁଲି ବୁଲିକା ବୁଲି ବୁଲିକା ଯାଉଛି, ତାକୁ ଅନୁଭବ କଲେ, ଅନୁମାନ କଲେ, ଲକ୍ଷ୍ୟ ରଖିଲେ ଆଉ ସ୍ଥିର ହେଲେ, ନିଶ୍ଚିତ ଜାଣିପାରିବ। ଇଏ ପିଲାଳିଆ କଥା ନୁହେଁ ନା ଏଇ ଯୋଉ ସ୍କୁଲରେ ଯୋଉ ସାର୍ ମାନେ ପାଠ ପଢନ୍ତି ସେ କଥା ଇଏ ନୁହେଁ। ଇଏ କେତେ ତଳ ସ୍ତରରେ ପାଠ ଅଛି, ସ୍କୁଲ ମାନଙ୍କରେ ଯୋଉ ପାଠ ପଢା ହଉଛି କେତେ ତଳ ସ୍ତରରେ। ଏ ତିନିଟା ଶୂନକୁ କେମିତି ମିଶେଇଲେ ଅ ଅକ୍ଷର ସୃଷ୍ଟି ହବ ଆଗ କୁହନ୍ତୁ। ଏ ତିନିଟା ଶୂନ୍ୟ ମୋ ବାପା ପଢେଇଥିଲା, ମୋ ଗୁରୁ ପଢେଇଥିଲା।
ପ୍ରଥମେ ବ୍ରହ୍ମା ଗୋଟିଏ ଶୂନ୍ୟ, ଦ୍ୱିତୀୟ ହଉଛି ବିଷ୍ଣୁ ଗୋଟିଏ ଶୂନ୍ୟ, ଗୋଟିଏ ଶୂନ୍ୟ। ଏ ତିନିଟା ଶୂନ୍ୟକୁ କେମିତି ଯୁକ୍ତ କରାଯାଏ, ଯୁକ୍ତ କରିବାରୁ ତା ଫଳ କଣ ହୁଏ ସେଟା ଜାଣିବା ଦରକାର। କଥା କହିଲେ ହେବ ଧର୍ମ କଥା, ବହି ଘୋଷିକିରି ବହି ଘୋଷିବା ପାଠ ଇଏ ନୁହେଁ, ଇଏ ଅନୁଭବର କଥା, ଅନୁମାନର କଥା, ଅନୁଭୂତିର କଥା। ଏବଂ ସେ କହିଲେ ସେ ଏକ ଶୂନ୍ୟ ପ୍ରକାଶ ହେଲା। ତାପରେ କଣ କହିଲେ? ସେ ଠୁଳକାର ଏକ ଜ୍ଞାନ ନାମ ବୁଝାଇଲା। କିଏ କହିଲେ? ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ସଦାଶିବ କଣ କହିଲେ ନା ଠୁଳକାର ଏକ ଜ୍ଞାନ ନାମ ବୁଝାଇଲା। ଏ ହରେ ରାମକୃଷ୍ଣ କଥା ସେ କହିଲେ ନାହିଁ, ଯୋଉ ନାମ କି ସଂସାର ସାରା ଲୋକ ଟିପି ଟିପି ହେଇକରି ଅଷ୍ଟପ୍ରହରୀ 24 ପ୍ରହରୀ 108 ପ୍ରହରୀ କହିଲେ କଣ ହେବ ଭାଇ କହିଲ? କଲେ କଣ ହେବ? ଭାବ ଆସିବ, ଟିକେ ଉନ୍ମାଦ ଲାଗିବ, ଭଲ ସ୍ୱର କାନକୁ ଶୁଭିବ, କିନ୍ତୁ ମୁକ୍ତି ମିଳିବ ନା। ଇଏ ଗହଣ ଦଳର ପାଠ, ତାକୁ ଭଲ ଭାବରେ ମନେ ରଖିକିରି ପେଡି କରି ସାଇତି ରଖିଥା। ଭବିଷ୍ୟତରେ ତୋ ଜୀବନ ପାଇଁ ଲାଗୁ ହେବ, ତୋ ବାପା ଜୀବନ ପାଇଁ ନୁହେଁ, ତୋ ନିଜ ଜୀବନ ପାଇଁ ଲାଗୁ ହବ। ସେ କହିଲେ ଠୁଳକାର ଏକ ଜ୍ଞାନ ନାମ ବୁଝାଇଲା। ଠୁଳ କୁହନ୍ତି ଏକ ଠୁଳକାର ହେଲା। କିଏ ହେଲା ନା ସେଇ ବ୍ରହ୍ମା ଗୋଟେ ଠୁଳରେ ପରିଣତ ହେଲା। ସେ ଉପରୁ ଖସି ଆସୁଛନ୍ତି, ଗୋଟେ ଠୁଳ ହଉଛନ୍ତି। ଠୁଳ ହେଇକି କଣ କଲେ? ଏକ ଜ୍ଞାନ, ଗୋଟିଏ କଥା। ସିଏ ଜ୍ଞାନ ହଉଛି ଗୋଟିଏ କଥା, ସେ ହଉଛି ବ୍ରହ୍ମ। ଏ ବହି ପଢା ଗୋବିନ୍ଦ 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 ପଦୁ ବଳୁଛି ମକରନ୍ଦ, ଏ କଥା କହିଲେ ମୁଁ ଶୁଣି କେତେ ଗୁଡାଏ ବାଟ ତିଗିରିଆ ଆଇଛି, ହଜାର ଥର ଆସିଛନ୍ତି ତିଗିରିଆ, କେବେ ଶୁଣିନି ତମର କଥା। ଆଉ ଯୋଉ ଭଳି ଭାବରେ ମୁଁ ଲକ୍ଷ୍ୟ ରଖିଛି, ଠିକ ସଜାଗ ହେଇଥିବା ଦରକାର, ଧର୍ମରେ ଆଶ୍ରୟ ନେବା ଦରକାର, ଧର୍ମରେ ଅନୁପ୍ରାଣିତ ହେବା ଦରକାର। ଧର୍ମରେ କିଏ କେତେ ଦୂର ଗଲା ତାକୁ ମାପ କାଠିରେ କାଟିକିରି ମାପିବାର ଦରକାର, ହେଲେ ଜାଣିବୁ ମୋ ଜୀବନ ଧନ୍ୟ ହେଲା। କୁଳକାର ଏକ ଜ୍ଞାନ ନାମ ବୁଝାଇଲା। ସେଇ ଶୂନ୍ୟଠୁ ସେଇ ଶୂନ୍ୟ ଶବ୍ଦ
ଶୂନ୍ୟ
ଏ ଶରୀରକୁ ଗଠନ କରିବା ପାଇଁ ବା କେନ୍ଦୁକୁ ନିର୍ମାଣ କରିବା ପାଇଁ ପାଞ୍ଚଟି ସ୍ୱର ପ୍ରକାଶ କଲେ।
ସେ ଯୋଉ ପାଞ୍ଚଟି ସ୍ୱର ପ୍ରକାଶ କଲେ, ତାପରେ ସେ କଣ କହିଲେ ନା ସେଇ ପଞ୍ଚ ସ୍ୱରକୁ ଲକ୍ଷ୍ୟ ରଖିକି କହିଲେ ମୂର୍ତ୍ତିକୁ ଧରିଣ ମହାଶୂନ୍ୟଟାକୁ ଭିଆଇଲେ। ଅଣାକ୍ଷର ଅଙ୍କୁରିଲା ମହାଶୂନ୍ୟ ପରେ। ସେ କହିଲେ ସେଟା ଅଣାକ୍ଷର ବୋଲିକରି ଯୋଉଟାକୁ ଆମର ଏଇ ବାବୁ କହୁଥିଲେ ଅଣ ଅକ୍ଷର, ସେ ଅକ୍ଷର ନୁହେଁ, ତାକୁ ଅଣାକ୍ଷର ବୋଲିକରି କୁହାଯାଏ। ଆଉ ଗୋଟେ ଠାରେ ମୁଁ କହୁଥିଲି ସେ ହଉଛନ୍ତି ଅଣାକୃତି। ସେ କଣ ତାକୁ ବୁଝିବା ଦରକାର। ସେଇଭଳି ସଦ୍ଗୁରୁ ହେଇଥିଲେ ଜଣେ ଶିଷ୍ୟକୁ ଯଦି ଏଇ ଉପଦେଶ ଦିଏ, ତାହେଲେ ସେ ଶିଷ୍ୟର ଜୀବନ ଗତି ମୁକ୍ତି ମିଳିବ। ଯୋଉ ବାବା ଆମର କହୁଥିଲେ ଏଇଭଳିଆ କେତେ ଗୁରୁ କେତେ ବ୍ରାହ୍ମଣ କେତେ କଣ ସବୁ ବୁଲୁଛନ୍ତି। ତେଣୁ ତାଙ୍କୁ ଭଇଲେ ତୁମେ ମରିବ, ତମ ଗୁରୁ ବି ମରିବେ। ତମ ଗୁରୁ ତ କିଛି ଜାଣିନାହାନ୍ତି, ତେଣୁ ଶିଷ୍ୟ ମରିବ, ଗୁରୁ ବି ମରିବ, ଏଇଭଳିଆ ପରିସ୍ଥିତି ହବ। ତେଣୁ ସେ କହିଲେ ଅଣାକ୍ଷର ଅଙ୍କୁରିଲା ମହାଶୂନ୍ୟ ପରେ। ସେ ଯୋଉ ଅଣାକ୍ଷର ବୋଲିକରି ଯାହାକୁ କୁହାଯାଏ ସେ ଅକ୍ଷର ନୁହେଁ, ମହାଶୂନ୍ୟ ପରେ ସେ ଅଙ୍କୁରିଲା। ଅଙ୍କୁରିଲା ଭଳିଆ ଦେଖାଗଲା, ସେ ଶରୀର ଭିତରକୁ ଅଙ୍କୁରି ଆସିଲା। ତାପରେ କଣ କହିଲେ ନା ମୂର୍ତ୍ତିକୁ ଧରିଣ, ମୂର୍ତ୍ତିଟାକୁ ଧରିକିରି ପଞ୍ଚଭୂତକୁ ସ୍ଥାପିଲା। ପଞ୍ଚଭୂତ କିଏ? ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ। ଯେତେବେଳେ ମୂର୍ତ୍ତିଟାକୁ ନିର୍ମାଣ କରିବା ପାଇଁ ପ୍ରଭୁ ଚିନ୍ତା କଲେ, ଏ ପଞ୍ଚଭୂତକୁ ତା ଭିତରକୁ ପେଲିଦେଲେ। ତା ଭିତରକୁ ଶରୀର ଭିତରକୁ ପେଲିଦେଲେ। ସେ କୋଉଠି ପେଲିଲେ ନା ମା ଗର୍ଭ ଭିତରକୁ ପେଲିଦେଲେ। ପଞ୍ଚଭୂତକୁ ଧଇଲା, ସଂସାର କଳ୍ପିଣ ଆଦି ଏ ସୃଷ୍ଟିକି ଭିଆଇଲା। ମା ଯଦି ବାସନା ନ ଦିଏ ତାହେଲେ ପୁତ୍ର ଜନ୍ମିବା ଅସମ୍ଭବ ଅଟେ। ତାହେଲେ ସଂସାର ରହିବ କିପରି, ପ୍ରଭୁ ରହିବ ମୋର କିପରି? ଯଦି ଭକତ ନ ରହନ୍ତି ତାଙ୍କ ଗହଣରେ, ଜଗନ୍ନାଥଙ୍କ ଗହଣରେ ଯଦି ଭକତ ନ ରୁହନ୍ତି ତାହେଲେ ସେ ଗହଣ ଦଳ କେମିତି ବା ହବ କହିଲ? ତେଣୁ ସେ ଜଗନ୍ନାଥ ଯେତେବେଳେ ଜନ୍ମ ହେଲେ ସେଇ କଥାଟାକୁ ସେ କହୁଛନ୍ତି ଯେ ସଂସାର କଳ୍ପିଣ ଆଦି ସୃଷ୍ଟି ଭିଆଇଲା। ସଂସାରରେ ଯାହା କିଛି ଦେଖିଛୁ ସବୁ ମା ଜନ୍ମ ଦେଇଛି, ଆଉ କେହି ବାପା ଜନ୍ମ ଦେଇଛି ବୋଲି ନାଁ ଉଠେ ନାହିଁ। ତାପରେ କଣ ହେଲା? ପ୍ରେମାଦି ମିଶାଏ ବିନ୍ଦୁ
ଘରେ ଘରେ
ଏ ଶରୀର ଯେତେବେଳେ ସୃଷ୍ଟି ହେଲା, ସୃଷ୍ଟି ହେବାରୁ ଯେ ସର୍ଜନା ହେଲା, ଏ 14 ବ୍ରହ୍ମାଣ୍ଡ 21 ପୁର ନବଖଣ୍ଡ ମେଦିନୀ ତାଙ୍କରି ଦେହରୁ ଜନ୍ମ ହେଲା। କେମିତି ଜନ୍ମ ହେଲା ନା ପୃଥ୍ୱୀ, ଆପ, ତେଜ, ବାୟୁ ଏବଂ ଆକାଶ, ଏ ପଞ୍ଚଭୂତକୁ, ପଞ୍ଚଭୂତ ଯେତେବେଳେ ଅଣାକ୍ଷର ଅଙ୍କୁରିଲା ମହାଶୂନ୍ୟ ପରେ ମା ଗର୍ଭରେ ଏଇ ପଞ୍ଚଭୂତ ତା ଭିତରକୁ ପଶିଗଲା। ପଶିଯିବାରୁ ସେ ଜାଗ୍ରତ ହେଇଗଲା। କଣ ପାଇଲା ନା ପବନ ପାଇଲା, ଜଳ ପାଇଲା, ଅଗ୍ନି ପାଇଲା। ଏସବୁ ପାଇଲା ପରେ ସେ ମା ଗର୍ଭ ଭିତରେ ତେଜିଆନ ହେଇଗଲା। କଣ ହେଲା ନା ହରେ ହରେ ଫେରିଲା ଯେ 14 ପ୍ରକାର। ଏ ବାଣୀ ଆପଣ ଅନ୍ୟ କୌଣସି ଓଡ଼ିଶା କଣ, ଭାରତ କଣ, ପୃଥିବୀ କଣ ଏବଂ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଏ ତିନି ପୁରରେ କୋଉଠି ମିଳିବ ନାହିଁ ତୁମମାନଙ୍କୁ। ଆଉ ଜାଣିଛନ୍ତି ଏକଥା ପ୍ରଭୁ ଜଗନ୍ନାଥ ଜାଣନ୍ତି, ସୁଦର୍ଶନ ଜାଣନ୍ତି, ବଳଦେବ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଦ୍ୟାର୍ଥମ ଭଗବାନ ହରି ହରି।
ଦ୍ୱାଦଶ ଗୋପାଳ, 16 ସରଦାର, 13 ଅଶ୍ୱାର, ଅଷ୍ଟ ସଖୀ ବା 16 ସଖୀ, ଏଇ ମାନଙ୍କୁ ଏଇ ବାର୍ତ୍ତା ପ୍ରଭୁ ଦେଇଥାନ୍ତି। ଏଇ ବାର୍ତ୍ତାକୁ ପାଇ ପ୍ରଭୁ ପଛରେ କୁକୁର ଭଳିଆ ସେମାନେ ଗୋଡେଇଥାନ୍ତି। ଆଉ ପ୍ରଭୁ ହଉଛି କାହାରି ପୁଣି ସମସ୍ତଙ୍କର। ମା ଗୋଟିଏ କଥା କହିଲେ, କିଏ କେଉଁ ସ୍ଥାନରେ କଣ କରୁଛି, ଏ ଯୋଉ ମୋବାଇଲ ଫୋନ ଏଇ ତମକୁ ସବୁ କିଛି ଜଣେଇ ଦବ। କାରଣ ଠିକ ସମୟରେ କଳ୍କୀରାମ ଆସିବା ପୂର୍ବରୁ ସେ ମୋବାଇଲ ଫୋନଟି ବାହାରିଛି। କାରଣ କିଏ ସତ କହୁଛି, କିଏ ମିଛ କହୁଛି, କିଏ କଣ କରୁଛି, କିଏ କଣ ନ କରୁଛି, ଏଇ ମୋବାଇଲ ଫୋନ ଆପଣମାନଙ୍କୁ ସମସ୍ତ କଥା ଜଣାଇଦବ। ତେଣୁ ତୁମେ ଚୋର କି ଡକାୟତ କି ତସ୍କର କି ଖଣ୍ଟ କି କଣ, ଏସବୁ କଥା ଆପଣମାନଙ୍କୁ ବାରମ୍ବାର ସିଏ ସୂଚାଇ ଦବ। ଆଉ କଥାରେ କହିଲେ କଣ ମୁଁ ଶୁଣିବି? ତୁମେ ଯିଏ ହୁଅ। ଆଉ ଗୋଟିଏ ମେଳାରେ କହିଲେ ସ୍ୱୟଂ ନାରାୟଣ ନାରାୟଣ ନିରାକାର ବିଷ୍ଣୁ ଆସିଲେ ମୁଁ ତାଙ୍କ କଥା କେବେ ଶୁଣିବାକୁ ଚାହେଁ ନା। କାରଣ ମୋ ପ୍ରଭୁ ମତେ ଯେତିକି ବୁଦ୍ଧି ବିବେକ ଜ୍ଞାନ ଦେଇଛନ୍ତି, ସେ ବୁଦ୍ଧି ବିବେକ ବଳରେ ଏବଂ ମୋର ଦୃଷ୍ଟି ଶକ୍ତି ବଳରେ ତୁମେ ମାନେ କଣ କରୁଛ ମୁଁ ତାକୁ ଭଲ ଭାବରେ ପର୍ଯ୍ୟାଲୋଚନା କରିବି ଏବଂ ଏଇ ଦୁଇ ଚକ୍ଷୁରେ ଭଲ ଭାବରେ ଦେଖିବି। ଗହଣ ଦଳ ମୋ ଅପାରୁ ଅପାର ତହିଁକି ମୋ ଦୃଷ୍ଟି ଥିବ। ଜିତେନ୍ଦ୍ରିୟ ଭକ୍ତ ଅବଧୂତ ଗତ ଅଚ୍ୟୁତ ବଚନ ଧ୍ରୁବ। ଏ କହିଲେ ଯେତେ ଅଛନ୍ତି ଗହଣରେ କୋଠ ଦଳ ଭକ୍ତ ହେବେ ଉପଗତ, ବାରଣ ବେଳକୁ ଜାଣି ଅନନ୍ତ ଦଳକୁ ଘେନି ରହିଥିବି ନିତ୍ୟ ଦଳ ପରିମାଣି। ଏମନ୍ତ ସମୟ ଲକ୍ଷ୍ୟ ରଖିଥିବୁ ରତ୍ନ ବଟର ପାଶରେ ଅନାହତ ଧ୍ୱନି ଲୀଳା ଲାଗିଥିବ। କିନ୍ତୁ ରତ୍ନବଟ ପାର୍ଶ୍ୱରେ ଗୋଟେ କଣ ଅନାହତ ଧ୍ୱନି ଲୀଳା ଲାଗିଥିବ। ଏହିପରି ଭାବରେ 1,85,000 ଗ୍ରନ୍ଥ ଭିତରେ ଲକ୍ଷେ ଗ୍ରନ୍ଥକୁ ସାର କଲେ। ଜୀବର ଲକ୍ଷେ ଗ୍ରନ୍ଥ ଏବଂ ପରମର ଲକ୍ଷେ ଗ୍ରନ୍ଥ, ଟୋଟାଲି ଗ୍ରନ୍ଥ ସଂଖ୍ୟା ହେଲା 2 ଲକ୍ଷ। ତନ୍ମ ମଧ୍ୟରୁ ଏ ଯୋଉ ଗୀତା, ଭାଗବତ, ପୁରାଣ, ବେଦ, ବେଦାନ୍ତ, ଉପନିଷଦକୁ ନେଇ ଶ୍ରୁତି ବୋଲିକିରି ଗୋଟିଏ କଥା, ସେ ଅକ୍ଷରଟିକୁ ବର୍ଣ୍ଣନା କରି ହୁଏ ନା। ତାଙ୍କୁ ପରମ ବ୍ରହ୍ମ ହରି ତାଙ୍କ ମୁଖରୁ ନିଃସୃତ ବାଣୀରେ କହିଲେ, ତାଙ୍କୁ ଅନନ୍ତ ଧଇଲେ। ଅନନ୍ତ ତାକୁ କେତେ ଶୋକ କଲେ, ନାରଦ ଏତେ ଶୋକ କଲେ, ନାରାୟଣ ଏତେ ଶୋକ କଲେ, ବିଶ୍ୱଶୁକ ଏତେ ଶୋକ କଲେ, ବ୍ୟାସ ଏତେ କଲେ, ଶୁକ ସନକାଦି ଏତେ କେତେ କେତେ ଶୋକ କଲେ। ଏମିତି ହେଇକିରି ଗୋଟେ ଭାଗବତ ହେଲା। ଏଇ କହୁଥିଲେ ବାବୁ, 9 ଜଣ ବସିକିରି ତାକୁ ସିଦ୍ଧାନ୍ତ କଲେ। କିନ୍ତୁ ଭାଗବତ ଯିଏ ବ୍ରହ୍ମ ହଉଛି ସେଇ ବ୍ରହ୍ମକୁ ଚିହ୍ନିଥିବା ଲୋକ ଭାଗବତକୁ ହିଁ ଚିହ୍ନିବ। ଧର୍ମ ବୋଲିକିରି ଯୋଉ ଯୋଡ଼ିଏ ଅକ୍ଷର କହିଲେ, ସିଏ ସେଇ ଗୋଟିଏ ମଣ୍ଡଳ ଭିତରେ ଅଛି। ଧର୍ମ, ବ୍ରହ୍ମ, ନାମ। ଆଉ କ୍ଷରିବାରୁ ସେ କ୍ଷରି ଆସିବାରୁ ଇଏ ଗହଣ, ସିଏ ଯେତେବେଳେ କ୍ଷରି ଆସିଲେ ସେ ଗହଣ ବୋଲିକିରି ଗୋଟିଏ ସୃଷ୍ଟି ହେଲା। ସେଇ ଗହଣ ଦଳର ମାଲିକ ଆସିବ କିଏ ନା ପ୍ରଭୁ ସେଇ ଦାରୁ ବ୍ରହ୍ମ ଜଗନ୍ନାଥ। ସେ ରୂପ ନେଇଥିବେ, ସେ ରୂପ ନେଇକିରି ଆସିବେ। ସିଏ ତୁମ କଥା, ମୋ କଥା, ଏ ବାବାଙ୍କ କଥା, ଏ ମାଙ୍କ କଥା, ଏ ବାବାଙ୍କ କଥା, କାହାରି କଥା ଶୁଣିବା ଲୋକ ସେ ନୁହେଁ। କାରଣ ଚାରି ଯୁଗ ଭିତରେ ଯେତେ ଅବତାର ଆଇଛନ୍ତି, ଆମର କୁଜଙ୍ଗରୁ ଯୋଉ ବାବୁ ଆସିଛନ୍ତି ସେ କହୁଥିଲେ ଭାଗବତରେ 21ଟି ଅବତାର ଅଛି, କପିଳ ଠାରୁ ଆରମ୍ଭ କରି ଏଇ ପର୍ଯ୍ୟନ୍ତ। ଶେଷ ଅବତାର ହେଉଛି କଳ୍କୀ ଅବତାର। ଶାସ୍ତ୍ର ପୁରାଣ ଦେଖିବ 21 ଅବତାର, ଗୋଟେ ଠାରେ ଲେଖା ହେଇଛି 32 ଅବତାର, ଗୋଟେ ଠାରେ ଲେଖା ହେଇଛି 10 ଅବତାର। କେତେ ବର୍ଣ୍ଣନା କରି ଆପଣଙ୍କୁ କେତେ କେତେ କହିବି। ବଡ଼ମ୍ବା, ନରସିଂହପୁର, ଆଠଗଡ଼, ତିଗିରିଆ ଭିତରେ ଇଏ ମହାନଦୀ କୂଳ ହୋଇଥିବାରୁ ଏ ଭିତରକୁ ଅଧିକାଂଶ ସମୟ ମୁଁ ପଶି ଆସିଥାଏ। ଆଉ କୁକୁରକୁ ଖାଇବାକୁ ଦେବାକୁ ତ ଯୋଉଭଳି ଅବସ୍ଥା ହବ, ତାଠାରୁ ହୀନ ଅବସ୍ଥାରେ ଏଠୁ ଫେରି ଯାଇଥାଏ। ଏବେ ସମୟ ଆସିଛି, ତୁମର ଯୋଗ୍ୟତା କେତେ, ମାଟ୍ରିକ ପରୀକ୍ଷାଟିଏ ଦେଇକରି ଆସ, ମାଗେଣା କଥା ହେବ ନାହିଁ। ତୁମେ ଯଦି ଧର୍ମରେ ଦୀକ୍ଷିତ ଏବଂ ଗୁରୁ ଆଶ୍ରିତ, ମନ ବଳେଇଛ, ଅଣ୍ଡର କନସିଡରେସନ ବୋଲିକିରି ବିଚାରାଧୀନ ଗୋଟାଏ ପଦ ଥାଏ, ସେଥିରେ ଅଳ୍ପ ସମୟ ମିଳିବ, ଅଳ୍ପ ସଂଖ୍ୟା ଥିବ, କିନ୍ତୁ ପାଠ ନ କରିଲେ ଆଉ ହେଇପାରିବ ନାହିଁ। ହର ଗୁଣ ଫେଡ଼ ମିଶା, ଆଉ ଯେତେ କଥା ତୋର ଫସର ଫସା, ଯେତେ କୋବି ତାଡୁଛୁ ତାଡ଼େ, ଯେତେ ଆଳୁ ଲଗଉଛୁ ନଗା, ଯେତେ କୋଠା ବାଡ଼ି କରୁଛୁ କରୁଥା, ଯେତେ ସୁନା ଅଳଙ୍କାର ପିନ୍ଧୁଛୁ ପିନ୍ଧ, ଯେତେ ଜାହାଜ ଚଢୁଛୁ ଚଢ, ଯେତେ ବଡ଼ ବଡ଼ କଥା କହୁଛୁ କହ, ମଲା ବେଳକୁ କିଏ ତା ପିଠିରେ ପଡ଼ିବରେ? ହରିନାମ ସତ୍ୟ ହେ। ତେଣୁ ମନରେ ସେଇ ନାମକୁ ଘୋଷୁଥା। ନାମ ହଉଛି ଯୋଡ଼ିଏ, ଅକ୍ଷର ହଉଛି ଯୋଡ଼ିଏ। କଣ କହିଲେ? ମକାର ମଣ୍ଡଳୁ ତ୍ରିକୁଟର ତଳୁ ଧ୍ୱନି ଅନାହତ ବାୟୁ, ଜାଗିତୁ ପାରିଲେ ଜଗାଇ ରଖିଲେ ନେତ୍ର ପଥେ ଦିଶୁଥାଇ। ନେତ୍ରକୁ ଅଲଗା ନ କରିଲେ ବାବୁ, ଦଣ୍ଡରେ ଦେଖିବୁ ତୁହି ଯେ 50 ପବନ ଆୟତ୍ତ କରିଲେ ଜୀବ ମୃତ୍ୟୁ ହୋଇଯାଏ। ଯଦି 50 ପବନକୁ ମୁଁ ଆୟତ୍ତ କରିବି, 50 ଖଣ୍ଡ ପବନ, ଯେମିତି ସଂଖ୍ୟା ଅଛି 1 2 3 4 5, ସେମିତି ପବନର ସଂଖ୍ୟା ହଉଛି 50 ଖଣ୍ଡ। ସେମିତି ଆପଣ କହୁଥିଲେ ମୁଁ 84 ଖଣ୍ଡ ଯାଏଁ ପଳେଇଯିବି, ସେ ପାଠ ପଢି ପଢି ଆଇଛି ଟିକେ ଟିକେ ଗୁରୁ ଦେଇଛନ୍ତି। ତେଣୁ ମୁଁ ସେ କଥା କହିଲି, ବର୍ଣ୍ଣବୋଧରେ ଯୋଉ 50 ଅକ୍ଷର ଅଛି, ଏବେ ବର୍ଣ୍ଣବୋଧରେ ଏ ମାଷ୍ଟର ଦବ ନାହିଁ। ଏ ସରକାର ତ ଜାଣିନାହାନ୍ତି ଅକ୍ଷର କଣ, ଆଉ ପାଠ ପଢେଇବେ କଣ ବା? ବୁଝିଲ? ଅକ୍ଷର କେମିତି ଗଣା ହବ, ଅକ୍ଷର କେମିତି ଚକ୍ରରେ ବସାଣ ହବ, ଅକ୍ଷରକୁ ନେଇକରି ପବନ କିପରି ରହିଛି, ଭୂତ ସମୀର ସବୁ କିଛି ରହିଛି, ତାର ପ୍ରଣାଳୀ, ତାର ବିଦ୍ୟା, ତାର ଶିକ୍ଷା, ତାର ସରଳୀକରଣ ସର୍ବପ୍ରଥମେ ଆମେ ଶିଖିବା ଦରକାର। ଶିଖିଲେ ସ୍କୁଲ ଛାଟ ଖାଇଲେ ପାଠ ହବ, ପାଠ ପଢିଲେ ଯାଇ ଷାଠ ମିଳିବ, ଷାଠ ମିଳିଲେ ଯାଇକରି ମଠ କରିବ, ତାହେଲେ ଜୀବର ଗତି ମୁକ୍ତି ମିଳିବ, ଜୀବ ପରିତ୍ରାଣ ଲଭିବ। ଇଏ ପିଲାଳିଆ କଥା ନୁହେଁ ନା ଦାସକାଠିଆ ବୋଲିକିରି ଗୀତ ଗାଇବା ନୁହେଁ, ଇଏ ପବନ ତୋଳିବା ପାଠ ବାବାଜୀଙ୍କର। ପବନକୁ ଯିଏ ନ ଧରିଛି ତା ଜୀବନରେ ଧର୍ମ କଣ ସେ ଜାଣିନାହିଁ। ଆଉ ଭାବ, ଭକ୍ତି, ସ୍ନେହ, ଶ୍ରଦ୍ଧା ଏସବୁ ଜିନିଷ ଆସିବା ପାଇଁ, ଦେହର ଉନ୍ମାଦ ହେବା ପାଇଁ ପ୍ରଭୁ ଅନେକ ଶାସ୍ତ୍ର ଗଢ଼ିଛି। ତାକୁ ପଢିଲେ ମୁଁ ଭାବଧାରାରେ ଯିବି, ମୋ ମନ ମତାଳିଆ ହବ। କିନ୍ତୁ ସେଥିରେ ଲେଖା ହେଇଛି କି ଏଇଥିରେ ଜୀବ ମୁକ୍ତି ପାଇବ? ହଁ, ତମେ କହିପାରିବ ଜଗନ୍ନାଥ ଦାସ ଭକ୍ତି ଯୋଗରେ ପାଇଲା। ଯଦି ସେଭଳି ଭକ୍ତି ଯୋଗ ତୁମେ କଲେ ନା, ଖାଲି ଭକ୍ତି କଲେ କଣ ହବ, ଯୋଗ କରିପାରିଲେ ହେଲା। ତେଣୁ ଜଗରେ ଜଗ, ଘରେ ପଶିଗଲା କାଟିଆ ବଗ, ଆକୁ ଜଗିଥା। ଏ ମଲା ବେଳକୁ ଯେତେବେଳେ ମୋର ମୃତ୍ୟୁ ସମୟ ଆସିବ, ଏଇଆକୁ ତୁ ଯଦି ଜଗିଥିବୁ, ଏଇ ପବନକୁ ଜଗିଥିବୁ, ଆସି ପାରିଥିବୁ, ତାହେଲେ ଯେତେ କଷ୍ଟ ହଉ ପଛେ ମୃତ୍ୟୁ ବେଳକୁ ଗୋଡ଼ ସାଜି ହେଇଗଲେ ମଧ୍ୟ ମନକୁ ନେଇକି ତା ଭିତରେ ପେଶି ଦବୁ, ପେଶିଗଲେ ବୈକୁଣ୍ଠପୁର ଲାଭ ହବ। ଯଦି ଠିକ ପେଶି ଦବୁ ତାହେଲେ ବୈକୁଣ୍ଠପୁରରେ ମିଳିବୁ।
ମିଳିଲେ ଯୋଉ ପ୍ରଭୁକୁ ଆଗରୁ ଡାକୁଥିଲୁ ସିଏ ତୋତେ କୋଳ କରି ନବ, ସିଏ ବି କୋଳ କରିବ ନାହିଁ। ତୁ ମା ବୈକୁଣ୍ଠରେ ପହଞ୍ଚିବୁ। ମା ଯଦି ଦୟା କରେ ବୈକୁଣ୍ଠରେ ମିଳିବୁ। ସେ 16 ବୈକୁଣ୍ଠ, ପାହାଚକୁ ପାହାଚ 16ଟି ବୈକୁଣ୍ଠ ଅଛି। କଥାରେ କହିଲେ ହବ, କଥାରେ ଧର୍ମ ରହିଛି କିରେ? ଲାଇଟି ମାଇଟି ସଜ କରିକିରି ମୋ ନରେଶ ଭାଇ ଯାଇ ପହଞ୍ଚିଗଲା, ତାଙ୍କ ସାଙ୍ଗରେ ପୂଜକ ମିଳିଗଲେ, ମୋ ପାଖରେ ବସିଲେ, କଥାବାର୍ତ୍ତା କଲେ। ମୁଁ ତୋଡ ଦେଖେଇକିରି କହିଲି, ହାଲିଆ ହେଇଗଲେ, ଡରିଗଲେ। ଏତିକି ଲାଇଟ୍ ଲାଗିବ, ଏମିତି ପ୍ରଚାର ହବ, ଏମିତି ଗାଡ଼ି ଲାଗିବ, ଏମିତି ଟଙ୍କା ଲାଗିବ। ଏବେ ତୁମେ କୁଆଡେ ଯିବ? ବେଳ ଖୁବ ନିକଟ। ତେଣୁ ନିଜ ଜୀବନକୁ କେତେବେଳେ ଭରସା ନାହିଁ। ଏମିତି କେତେ ଗହଣ ଦଳରେ ଥିଲା। ମୁଁ ବାବାଙ୍କୁ ପଚାରୁଥିଲି, ମୁଁ କହିଲି ଆପଣ ଝଡ଼ି ମଉସାକୁ ଚିହ୍ନନ୍ତି? ବାଲିଆରୁ ଆଇଛନ୍ତି ନା? ସିଏ ମୋ ଜେଜ ହେବେ। ବାବା କହିଲେ ମୋ ଜେଜ ହେବେ। ଯାହା ହଉ, ତା ପୁଅକୁ ଦେଖିଲି, ପୁଣି ନାତିକୁ ଦେଖିଲି। ପୁଣି ବାବା କହୁଛନ୍ତି ମତେ ଟିକେ ଅନ୍ତର କରିବ ନାହିଁ। ମୁଁ କହିଲି ମୁଁ ତ ଅନ୍ତର ହେଇପାରୁନାହିଁ, ମୁଁ ଅନ୍ତରରୁ ଦୂରେଇକି ରହିଥା, ମୁଁ ତତେ କଣ ଅନ୍ତର କରିବି? ଆଉ ସେଇଭଳି କଥା, ନିଜ ଜୀବନ ନିଜ ହାତରେ। ଭଲ ଭାବରେ ମନେ ରଖ, ଟଙ୍କା ପଇସା ଦେଇକିରି ଧର୍ମ କେବେ ହେଲେ କିଣି ହବ ନାହିଁ। କୋଟି କୋଟି ଟଙ୍କା ଦେଲେ ଧର୍ମ କିଣି ହବ ନାହିଁ। ଘର ଦ୍ୱାର ବିକି ଦେଇକି ସମ୍ପତ୍ତି ବାଡି ବିକିଦେଲେ ବି ତୋର ଧର୍ମ ହବ ନାହିଁ। ଯଦି ଦେଇଥାଉ ଜାଣିବୁ ଗାଲୁଆରେ ପଡିଛୁ। ଯଦି କାହାକୁ କୋଉ ବାବାଜୀ ହାବୁଡ଼େ ପଡିକି ଦେଇଛି, ଜାଣିବୁ ମିଛ ଏସବୁ କଥା, ହଇରାଣ ହବୁ। ତେଣୁ ଆଖକୁ ବାରିଲେ, ନିଜକୁ ବାରିଲେ, ପରକୁ ବାରିବୁ, ଇଏ କେମିତିଆ କୋଉ ଭଳିଆ ଲୋକ, ଏମିତି ଫୁନ୍ଦା ଫିକର କରି ଏ କଳି ଯୁଗ ରହିଛି। ଏମିତି ଆଉ ଅଳ୍ପ ସମୟ ପରେ ପ୍ରଭୁ କଳ୍କୀରାମକୁ ମୁଁ ଅନେଇଛି। ପ୍ରଭୁ ଆସିଲେ, ଫାଇଲଟା ମୋ ପାଖରେ ଅଛି, କଣ ତ ନିଶ୍ଚୟ ବଢେଇ ଦେବି, ଅଛି। ସେଟା ଗିରିକ୍ରୋଟ ଫାଇଲ, ସେଟା ଗିରିକ୍ରୋଟରେ ଲେଖା ହେଇକିରି ଥୁଆ ହଉଛି, ଠିକ ସମୟରେ ବଢେଇ ଦେବି। ଆଉ କିଏ କେତେ କାମ କରିଛ, କୋଉ ଭଳିଆ କର୍ମ କରିଛ, ଆଗ ତୁମ ଶରୀର ତତ୍ତ୍ୱକୁ ଦେଖିବି। ତାପରେ ରମେଶ ଭାଇର ଏଇ ଯୋଉ କାର୍ଯ୍ୟକ୍ରମ ନେଇକରି ତିଗିରିଆ କାଳିକା ମଣ୍ଡଳରୁ ଧରି ଯୋଉ କଥା କରିଛି, ତା ସାଙ୍ଗସାଥି ଆଉ ତାଙ୍କ ପୂଜକ ମାନଙ୍କୁ ନେଇକରି ସେ ଥରୁଟିଏ ମୋ ପାଖକୁ ଆଇଥିଲା। ତାର ମାସକ ଭିତରେ ଗୋଟିଏ ଥର ମତେ ଫୋନ କରିଥିଲା, ବୋଲେ ରମେଶ ତୁ ମୋଟେ ଚିନ୍ତା କରନା, ବର୍ଷା ଯାହା ହବ ମୁଁ କଟକ ମାକୁ ଜଣଉଛି। କହିଲି ତୁ ବ୍ୟସ୍ତ ହନା, କିଛି ଅସୁବିଧା ହବ ନାହିଁ। ଗହଣ ଦଳ ଯୋଉଠିକି ଯାଇଥାଏ, ଇନ୍ଦ୍ର ଦେବତା କଣ ବିଷ୍ଣୁ ଦେବତା ତାକୁ ଏମିତି ହାତ ଯୋଡ଼ିଥାନ୍ତେ ନା, ତାର ଭକତ ଗୋଷ୍ଠୀ କରି ତା ଗୁଣ କୀର୍ତ୍ତନ କରୁଛନ୍ତି। ଏଠି ଚୋରି ନାହିଁ ନା ଡକାୟତି ନାହିଁ, ତା ଗୁଣକୁ କୀର୍ତ୍ତନ ଯେତେବେଳେ ଭରସା ଆମର ହବ ହିଁ ହବ। ଗୀତାରେ ଅଛି, ଯେ ମୋର ଗୁଣ କୀର୍ତ୍ତନ କରନ୍ତି ମୁଁ ସେ ସ୍ଥାନରେ ଥାଏ, ଅଦୃଶ୍ୟରେ ଥାଏ ବା ଦୃଶ୍ୟରେ ଥାଏ। ତେଣୁ ଶାସ୍ତ୍ରରେ ଯାହା ଲେଖା ଅଛି, ଶେଷ ସମୟରେ ପ୍ରଭୁ କଳ୍କୀରାମ ଆସୁଛନ୍ତି ଏବଂ ସିଏ ଯୋଉ ଖେଳଟା ଖେଳିବେ ସମ୍ପୂର୍ଣ୍ଣ ଭାରତୀୟ ରାଜନୈତିକ ସ୍ତର, ଯେମିତି ରାଜନୈତିକ ସ୍ତରରେ ଓଡ଼ିଶା ସରକାର ଦେଶ ସ୍ୱାଧୀନ ହେଲା ଦିନଠାରୁ ଗାନ୍ଧୀ ଜବାହରଲାଲ ନେହେରୁଙ୍କ ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ମୋଦି ପର୍ଯ୍ୟନ୍ତ ହଉ କି ନବୀନ ବାବୁଙ୍କ କଥା ହଉ, ଯୋଉଭଳି ଭାବରେ ରାଜନୀତି ଚାଲିଛି, ସିଏ ସେ ରାଜନୀତି କରିବ ନାହିଁ। ସେ ଯୋଉ ସନାତନ ଧର୍ମର ଯୋଉ ରାଜନୀତି ରହିଛି, ଯାହାକୁ ରାମ ପାଳନ କରିଥିଲେ, ଦଶରଥଙ୍କର ପୁତ୍ର ଆସିଥିଲେ କୋଉଠୁ ନା ସୀତାଙ୍କୁ ଉଦ୍ଧାର କରି ଯେତେବେଳେ ଆସି ଅଯୋଧ୍ୟାରେ ମିଳିଲେ, ସମସ୍ତ ଋଷି ମହାଋଷି ମାନଙ୍କୁ ଡକାଇ ରାଜସିଂହାସନରେ ବସି ରାଜନୀତି କରିବା ପାଇଁ ଚାହିଁଲେ।
କେମିତି ଚାହିଁଲେ ନା ରାବଣଙ୍କ ପାଖରୁ ସେ ବିଦ୍ୟାଟି ଶିଖିଲେ। ନୁହେଁ ବିଶ୍ୱାମିତ୍ର, ନୁହେଁ ବଶିଷ୍ଠ, ଶିଖିଲେ ରାମ। ରାମ ଶିଖିଲେ ରାବଣ ପାଖରୁ। ରାବଣର ମୃତ୍ୟୁ ସମୟ ଅଳ୍ପ ସମୟ ଥାଏ, ହାତ ଯୋଡ଼ିଦେଲେ ରାମ, ବ୍ରହ୍ମାସ୍ତ୍ର ପ୍ରୟୋଗ କରୁଛନ୍ତି, ମହାଦୋଷୀ ହେବେ, ମହାପାପୀ ହେବେ। ରାମ ମହାଚାଲାକ ଲୋକ। ଏ ଯେତେ ଅବତାର ଆସିଛନ୍ତି ତନ୍ମଧ୍ୟରେ ଅତି ଧୃତ ହଉଛି ରାମ, କିନ୍ତୁ ତାକୁ ଅତି ମାନସ ବୋଲିକରି କୁହାଯାଇଛି। ଏଭଳି ପ୍ରଣାଳୀ, ଏଭଳି ସାହସକତା ଦେଖେଇକରି କାର୍ଯ୍ୟକ୍ରମ କରି ଚାଲିଲା, ତାର କୋଉଠି ଦୋଷ ତ୍ରୁଟି ଅଛି ତାକୁ କେହି ବର୍ଣ୍ଣନା କରିବାକୁ ସାହସ କଲେ ନାହିଁ। ତେଣୁ ତୁଳସୀ ଦାସ ରାମଚରିତ୍ର ମାନସ ଲେଖିଲେ। ଏଇ ବୀର କିଶୋର ଦାସ ଜଗତଗୁରୁ ଲୋକ, ତୁଳସୀ ଦାସ ଏଇଠି ଜନ୍ମ ହେଇଥିଲା। ଛାଡ଼ନ୍ତୁ ସେ କଥା। ଏଇ ସମୟରେ ସେ ରାମ ଯୋଉ ବିଦ୍ୟାଟା ଶିଖିଲେ, ରାବଣକୁ ମାରିଲା ପୂର୍ବରୁ ହାତ ଯୋଡ଼ିଦେଲେ ରାମ, କହିଲେ ମତେ କ୍ଷମା କରନ୍ତୁ। ନା ନାଇଁ ନାଇଁ, ତୁମର କର୍ତ୍ତବ୍ୟ ତୁମେ କରିଛ, ତୁମେ ଜଗତର ମଙ୍ଗଳ ପାଇଁ ଆସିଛ, ତେଣୁ ତୁମର ଯାହା କର୍ତ୍ତବ୍ୟ ପୂର୍ବରୁ ନିର୍ଦ୍ଧାରିତ ଅଛି, ତୁମ ମୁଣ୍ଡରେ ଲେଖା ହେଇ ଥୁଆ ହେଇଛି। ତୁମେ ଦଶରଥର ପୁଅ ବୋଲି ମୁଁ ନିଶ୍ଚିତ ଜାଣିଛି, ମୁଁ ଜନ୍ମ ନ ହେବା ପୂର୍ବରୁ ତତେ ଚିହ୍ନିଛି। ରାବଣ କହୁଛି ଏ କଥା। ନା ପ୍ରଭୁ, ତାକୁ ପ୍ରଭୁ ବୋଲିକିରି ସେ କହିଛି, ମତେ କିଛି କହୁନି। ନା ଯାହା କରିବୁ ତା ସାଙ୍ଗେ ସାଙ୍ଗେ କରିବୁ, ଯାହା ମନରେ ବାହାରିବ ତାହା ସାଙ୍ଗେ ସାଙ୍ଗେ କରିବୁ। କାରଣ ମୁଁ ଚାହିଁଥିଲି ସ୍ୱର୍ଗକୁ ନିଶୁଣି ନଗେଇଦେବି ବୋଲିକିରି, ଏପର୍ଯ୍ୟନ୍ତ କୋଉ ସ୍ୱର୍ଗକୁ କିଏ ଯାଉଛି? ଯେମିତି ଏ ଶରୀରରେ ସାତୋଟି ପରଦା, ଏ ଶରୀରରେ ସାତୋଟି ପରଦା ବନ୍ଧା ହେଇଛି ଶରୀରକୁ, ଉପରେ ଗୋଟେ ଚମ, ତାପରକୁ ଚମ, ଏମିତି ଚମକୁ ଚମ ବାନ୍ଧି ହେଇକିରି ଏ ପିଣ୍ଡଟାକୁ ନିର୍ମାଣ କରିଛି। ସାତଟା ପରଦା। ଡାକ୍ତର ମାନେ କହି କହି ତିନିଟା କହିବେ, ଆଉ ଚାରିଟାକୁ ଯିବା ମୁସ୍କିଲ ତାଙ୍କର ହବ। ଏତେ ଅଣୁବୀକ୍ଷଣ ଯନ୍ତ୍ର ଦେଖି, ଏତେ ଯନ୍ତ୍ର ସରକାର ଆମେରିକା ଇଂଲଣ୍ଡ ସବୁ ତିଆରି କରିଛି, ବ୍ରହ୍ମ କଣ କୋଉଠି କେମିତି ସେ ଯନ୍ତ୍ର କହିପାରୁନାହିଁ। ତେଣୁ ତାକୁ ହିଁ ଦେଖନ୍ତି ଭକ୍ତ, ସେ ବିନ୍ଦୁ ବ୍ରହ୍ମକୁ। ସେ ମହାପୁରୁଷ କହିଲେ, କଣ କହିଲେ ନା ଖେଳୁଅଛି ବିନ୍ଦୁ ବ୍ରହ୍ମ ଅନାମେ ଯାଇ, ଖେଳୁଅଛି ବିନ୍ଦୁ ବ୍ରହ୍ମ ଅନାମେ ଯାଇ, ଅହରହ ବୋଉଅଛି ଦେଖ ତୁହି, ଅହରହ ବୋଉଅଛି ଦେଖ ତୁହି, ଜୟ ମାତୃକା ସପ୍ତଧାତୁ
ଏକ ରୂପେ ଅନେକ ଦୂର
ଆସିବାରୁ ଭକ୍ତ ଦେଖିଲେ ତୋ ଜନ୍ମ ମୃତ୍ୟୁ ଭୟ
ଜନ୍ମ ମୃତ୍ୟୁ ଭୟ ନହିବ।
ଆର ଜନ୍ମ
ଆର ଜନ୍ମ
ଭଗବନ୍ତ ଦାସ କହେ।
ଏହାକୁ ଯଶୋବନ୍ତ ଦାସ କହୁଛନ୍ତି। ଜାଣିବା ପାଇଁ ଚେଷ୍ଟା କର, କିଛି କରିବା ପାଇଁ ଚେଷ୍ଟା କର। ଗହଣ ଦଳ ଆଶ୍ରୟରେ ଆସିଲେ ଯୋଉ ଠାକୁରାଣୀ ମାନଙ୍କୁ ସବୁ ଦାୟିତ୍ୱ ଦିଆହେଇଛି, କାଳୀ ଭଗବତୀ ବିରଜା, ଆଗ ତାକୁ ହିଁ ଠାକୁର ଖାଇବ। ତତେ ଯୋଉ ଦାୟିତ୍ୱ ଦ୍ୱାପର ଯୁଗରେ ଦେଇଥିଲି, ଏବେ ଫାଇଲ ପତ୍ର କାଗଜ ପତ୍ର ଧରିକି ଆସ, ଏବଂ ସେଟା ସରକାରୀ ଏବଂ ବେସରକାରୀ ସ୍ତରରେ ଥିବା ଦରକାର। 12 ଜଣ ସଭାପତି ଓଡ଼ିଶା ଦେଶର କାର୍ଯ୍ୟକ୍ରମକୁ ଦେଲା ପରେ ଆଉ 4 ଗୋଟି ସଭାପତି ଏପର୍ଯ୍ୟନ୍ତ ଦେଇନାହାନ୍ତି। ଏବଂ ତାହା କିପରି କରାଯିବ, କୋଉ କୋର୍ଟରେ ହବ, କୋଉ ଓକିଲ ଲଢ଼ିବ, ତେଣୁ ସରକାରୀ ସ୍ତରରେ ପଚାରିଲେ ଭଲ ହେବ, ନହେଲେ ତାକୁ ଗିରିକ୍ରୋଟ ମାଇନସ୍ କରିଦେବ, ତାକୁ ଫେରେଇ ଦେବ। 12 ମାସ ଭିତରେ ଯଦି ଠିକ୍ ସେ ନ ଦିଅ, ଏବେ ତୁମେ ଜାଣିପାରୁଥିବ କାଳିକା ମଣ୍ଡଳ ଗହଣ ଦଳ କାମ କରୁଛି। ଗଦାଧର ପଞ୍ଚାୟତ, ଗଦାଧରପୁର ପଞ୍ଚାୟତ କାର୍ଯ୍ୟକ୍ରମ ନେଇକି ଐଶାନେଶ୍ୱର ମହାଦେବର କମିଟିର ପୂଜକ ଏବଂ କେତେଜଣ ଯୁବକ ସଫା କରୁଥିଲେ। ଯୁବକମାନେ, ତାଙ୍କୁ ମୁଁ ଚିହ୍ନେ ନାହିଁ ନା ଜାଣେ ନାହିଁ, ତାଙ୍କ ଫଟୋ ମୋ ପାଖରେ ଯାଇକି ପହଞ୍ଚି ଯାଉଥାଏ। ଏଇ ଯୋଉମାନେ ଦେଇଛନ୍ତି ସେମାନେ ମୋ ପାଖକୁ ଫଟୋ ପଠାନ୍ତି ନାହିଁ। ମୋର ଗୋଟେ ରାଷ୍ଟ୍ରଦୂତ ରଖିଛି, ଯୋଉମାନେ କି ତମମାନେ କେହି ଜାଣ ନାହିଁ, ତାକୁ ସ୍ପାଏ ବୋଲି କୁହାଯାଏ ଇଂରାଜୀରେ। ସେଇମାନେ ଫଟୋ ସାଙ୍ଗେ ସାଙ୍ଗେ ଛାଡୁଛନ୍ତି। ଏବଂ ଯେତେ ଯାହା କଲେ ତୁମେ ସିନା ମତେ ଟିକେ ନାକୁରୁ କଣ ଠକିଦବ, ଆଉ ସେ ଯୋଉ କଳ୍କୀରାମ ଆସୁଛି ତାକୁ କଣ ଠକିଦବ? 36 ବର୍ଷ ମତେ ଠକି ଠକି ଆସିଲ, ଆଉ ତୁମେ କେତେ ଦୂର ପାଠ ପଢିଛ, କୋଉ ଡିଭିଜନରେ ପାସ୍ କରିବ, ସେ ହିସାବ ମତେ ଦେବାକୁ ଚିନ୍ତା କର। ଏବଂ ବ୍ରହ୍ମ ଜାନୟତି ବ୍ରାହ୍ମଣ, ବ୍ରାହ୍ମଣ ହିଁ ବ୍ରହ୍ମ ଜାଣିଛି। ତେଣୁ ବ୍ରହ୍ମକୁ ଜାଣିବାକୁ ହେଲେ ଏଇ ସବୁ ସ୍ତରରେ ଗତି କଲେ ଆଖି, ନାକ, ପାଟି, କାନ, ମସ୍ତକ, ଏଇ 5ଟି ସ୍ଥାନରେ ସରିଥିବାରୁ ଷଡ଼ସ୍ଥାନ ହେଇଛି। 6ଟି ଅଛନ୍ତି ପଞ୍ଚସଖା, ଜଣେ ହଉଛନ୍ତି ଅରକ୍ଷିତ ଦାସ। ମହାଭାରତ ଯୁଗରେ ଆଉ ଜଣେ ଥିଲେ, ତାଙ୍କ ନାଁ ହଉଛି କର୍ଣ୍ଣ। ପାଣ୍ଡବ 5, କର୍ଣ୍ଣ ଜଣେ 6। ସେମିତି ଫେରି ଆସିଥିବାରୁ ଯିଏ ସେ ବସାନ ଜାଣିଛି ସେ ଜାଣିବ ଏଇ 6 କି 5। ତେଣୁ ଗୁରୁ ଛାଟ ଖାଇଥିଲେ ଅପଢା ପଡ଼ିକିରି ଯିବ। ଆଜି ଏଇ ଗଦାଧରପୁର ପଞ୍ଚାୟତ ତିଗିରିଆ ରାଜ୍ୟ ଏବଂ ଏହାର କର୍ମକର୍ତ୍ତାମାନଙ୍କୁ ମୁଁ ଅଭିନନ୍ଦନ ଜଣାଇବା ସଙ୍ଗେ କୃତଜ୍ଞତା ଜଣାଉଛି ଏବଂ ତାଙ୍କ ସହିତ ଟିକେ ଟିକେ ଶୁଣିଥିବା ଲୋକ ବା କରିଥିବା ଲୋକଙ୍କୁ ଅଭିନନ୍ଦନ ଜଣାଉଛି। ଖବର ସଦାବେଳେ ଥାଏ। କାଳିକା ମଣ୍ଡଳର ସଭାପତି ଏନଟିପିସିରେ ଥାଇକି ଫୋନରେ କଥାବାର୍ତ୍ତା ହଉଛନ୍ତି। ଗୋଟିଏ ଥର ମିଟିଂକୁ ଆସିଲେ ଦ୍ୱିତୀୟ ଥର ତାଙ୍କର ଚିନ୍ତାଧାରା ନାହିଁ। ଆଉ କିଏ କୋଉଠି କଣ କେତେବେଳେ କରିଛି ସବୁ ତାର ଭାଇରାଲ ଯାଇଛି, ତାର ଫଟୋ ଚାଲି ଯାଇଛି। ତେଣୁ ତୁମେ ମୋ ସହିତ କୌଣସି ଝଗଡ଼ା ଝାଣ୍ଟି ନ କରି ମୋ ପାଖରୁ ଶତ୍ରୁତା ହୁଅ ନା, ଆଉ ମତେ ଶତ୍ରୁତା ନିଅ ନା। ଆସନ୍ତା କାର୍ଯ୍ୟକ୍ରମ କେବେ ପ୍ରକାଶ ପାଇନାହିଁ।
ସେ କଣ ପ୍ରକାଶ ପାଇବ? ତାକୁ କୋଠ ଦଳ କରିବ କି ଅନନ୍ତ ଦଳ କରିବ କି ନିତ୍ୟ ଦଳ ହାତକୁ ନବ କି ମତ୍ସ୍ୟେନ୍ଦ୍ର ଦଳ ନବ, କିଏ ସିଟରେ ବସିବ, ଏ ଷ୍ଟେଜରେ କିଏ ବସିବା ପାଇଁ ଉପଯୁକ୍ତ, ତା ବିଚାରକୁ ନିଆଯିବ। ତେଣୁ ବିଚାରଟାକୁ ଦେଖିଲେ ଜଣା ପଡ଼ିବ ତା କଥାବାର୍ତ୍ତାରୁ ସେ ବ୍ରହ୍ମ ସମ୍ବନ୍ଧୀୟ କଥା କହିପାରୁଛି କି ନା। ଆଉ ରସି ରସିକା ମିଶି ମିଶିକିଆ କଥା କହିଲେ ଗହଣ ଦଳ ଶୁଣିବ ନାହିଁ। ତେଣୁ ସମସ୍ତଙ୍କୁ ମୁଁ ହାତ ଧରି ପ୍ରାର୍ଥନା କରି କହୁଛି ଯେ ଯେ ଯେଉଁ ସ୍ଥାନରେ ଥାଉ ନା କାହିଁକି, ପ୍ରଭୁଙ୍କର କାମ କରିବା ପାଇଁ, ପ୍ରଭୁଙ୍କର ଗୁଣ କୀର୍ତ୍ତନ କରିବା ପାଇଁ ସମସ୍ତେ ଏକତ୍ରିତ ହୁଅ ଏବଂ ସନାତନ ଧର୍ମ ସ୍ଥାପନ କିପରି ହେବ ତା ଆପଣମାନଙ୍କ ଉପରେ ନିର୍ଭର କରୁଛି। ଜଣଙ୍କ ଦ୍ୱାରା ସେ ସଂସ୍ଥାପନ ନୁହେଁ। ତେଣୁ ସମସ୍ତେ ଏକତ୍ରିତ ହେଲେ କାର୍ଯ୍ୟକ୍ରମ କିପରି ହେବ, ପଇସା ତ ନିଶ୍ଚୟ ଖର୍ଚ୍ଚ ହେବ। ଆଉ ତୁମ ମୁଣ୍ଡରେ ପ୍ରଭୁ ଭୂତ ଠିକ ବାଟ ଜୁଟେଇଲେ ମଧ୍ୟ ଭୃକ୍ଷେପ ନ କରିକି ତାକୁ ଆଗେଇ ଯାଉଛ। ତେଣୁ ଭଲ ଭାବରେ ଲକ୍ଷ୍ୟ କରି କାର୍ଯ୍ୟକ୍ରମ ହାତକୁ ନେଇ ଆସନ୍ତା ସମୟ ପାଇଁ କାର୍ଯ୍ୟକ୍ରମ କରି ଚାଲ, ନୁହେଁ ତ ବଛା ବଛି ବେଳ ହେଇଯିବ, ବଛା ବଛି ବେଳ ହେଇଯିବ। କେବେ ହେଲେ ନରସିଂହ ଦେବ ତମକୁ ଛାଡ଼ିବ ନାହିଁ। ଖଟିଛି 26 35 ବର୍ଷ ଧରି ଖଟିଛି, ଯେତିକି ଥିବେ ତାକୁ ଚାଲୁଣିରେ ପୁରେଇକିରି ନବ, ଯେମିତି ଗଳି ନ ପଡେ, ଚାଲୁଣିରେ ପୁରେଇକିରି ତାକୁ ନବ। ଯଦି ଠିକ ପାଣି ତାହେଲେ ସେ ଗଳିବ ନାହିଁ, ସେ ବସିକିରି ରହିବ। ତେଣୁ ଏହାକୁ ଲକ୍ଷ୍ୟ କରି ଗହଣ ଦଳକୁ ଆସୁଥା। କହିବାରେ ଯଦି କୌଣସି ଦୋଷ ତ୍ରୁଟି ଥାଏ ତାହେଲେ ଆପଣମାନେ କ୍ଷମା କରିଦେବେ। ଆଉ ଥରେ ଗଦାଧର ପଞ୍ଚାୟତ ଐଶାନେଶ୍ୱର କମିଟିର ସେବକ ତଥା ସ୍ଥାନୀୟ ଯୁବକ ମଣ୍ଡଳୀକୁ ମୁଁ ଆଉ ଥରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ସଭା ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ମା କାଳୀ।
ରାଜା ଅନନ୍ତ କେଶରୀ ଦେବଙ୍କ ବିଦ୍ୟାର୍ଥಂ ଜଗବାର ହରି ହରି ବୋଲ। ବ୍ରହ୍ମ ଏକାକ୍ଷର ବିଦ୍ୟାର୍ଥಂ ଜଗବାର।